ଯେଭଳି ଆମେ ଦେଖିଥିଲେ, ବିଗତ କିଛି ଦିନତଳେ ରାଜ୍ୟର କିଛି ପ୍ରମୁଖ ଗଣମାଧ୍ୟମର ଖବରର ଶୀର୍ଷନାମା ପାଲଟିଥିବା ବେଳେ କଟକ ବକ୍ସି ବଜାର ସ୍ଥିତ 1ଅଲ୍ଲୀ ବାବା ଖଜାନା ବା 1 ଗ୍ରାମ ଗୋଲଡ଼ ଆଜି ସେହି ସବୁ ଖବରର ସତ୍ୟତା ସନ୍ଧାନ ପାଇଁ ଆମ ରିଅନ୍ୟୁଜ୍ ଟିମ୍ ଯାଇ ପହଞ୍ଚିଥିଲା କଟକର ସେହି ଜାଗାଠାରେ। ଆସନ୍ତୁ ଦେଖିବା କ'ଣ ରହିଛି ଏହି 1 ଗ୍ରାମ ସୁନାର ସତ୍ୟତା ଓ କେତେ ଦୂର ଏହାକୁ ଗ୍ରାହକ ପସନ୍ଦ କରୁଛନ୍ତି।
ଦେଖୁଛୁ, ଆମେ ତ ଜାଣିଲୁଣି ମାସେ ହେଲା ୟୁଟ୍ୟୁବରେ ଦେଖିକି। ଆଜି ଟିକେ ଇଚ୍ଛା ହେଲା, ମୁଁ କହିଲି ଯିବା ଟିକେ ଦେଖିବା କ'ଣ କେମିତି ଅଛି। ଆସିଛୁ, ଦେଖୁଛୁ କାନର ଗୋଟେ ଆଉ ଇୟରିଙ୍ଗ ଗୋଟେ, ଚେନ୍ ଗୋଟେ, ଏମିତି ସବୁ ଦେଖୁଛୁ। ଅଧଘଣ୍ଟା ଖଣ୍ଡେ। ନା, ଭଲ ଅଛି ସବୁ ଗୁଡ଼ା। ହଁ, ସେମିତି ସୁନା ଦୋକାନ ପାଖରୁ ଏଇଟା ତ ଡିଫରେଣ୍ଟ ଅଛି, ଅଲଗା ଅଲଗା ଡିଜାଇନ୍ ରଖୁଛନ୍ତି। ହଁ, ଏତେ ରେଟ୍ରେ ଏତେ କମ୍ରେ ମିଳୁଛି। ହଁ, ଅଛି, ଯାହା ବି ଚାହିଁବ ଏଇଠୁ ନେଇକି ବି ୟୁଜ୍ କରିପାରିବ। ଆଜି ଇୟରିଙ୍ଗ ଆଉ ମଙ୍ଗଳସୂତ୍ର, ଚୁଡ଼ି ଗୋଟେ ଦେଖ।
ଆମେ ବଲାଙ୍ଗୀରରୁ ଆସିଛୁଁ, ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଲେଶ୍ୱରଡା ଗାଁରୁ ଆସିଛୁଁ। ଆମେ ଯେତେବେଳେ ଟିଭି ଆଡ଼ଭର୍ଟାଇଜମେଣ୍ଟ ଦେଖିଲୁ ଆର୍ ଆସିଲୁ, ଇନ ବହୁତ ଭେରାଇଟି ଜିନିଷ ରହୁଛେ, ଯେନ୍ଟାକି ଆମର ବି ଗୋଟେ ଆମେ ଦାଙ୍କର ଲାଗି ଆମେ ଆଇଛୁଁ, ଭେଟ ହେଇକରି କଥା ହେମୁ ଆର୍ ଆମେ ବି ଗୋଟେ ଦୋକାନ ଓପନିଂ କରବାକେ ଯାଉଛୁଁ। ଦାନ କଥା ହେଇକରି ଯଦି ହେବା ବେଲେ ଆମେ ତାକର୍ନୁ ଫେର୍ ମାଲ ଜାଲ ଉଠେଇକରି ଗୋଟେ ଦୋକାନଟେ କର୍ମୁ ବଲାଙ୍ଗୀର ବିଲେଶ୍ୱରଡା ଗାଁରେ ବୋଲିକରି ଆଇଛୁଁ। ଏଇଟା ନାଇଁ, ବହୁତ ଖୁସି, ବହୁତ ଖୁସି। ହଁ, ଆମେ ଲେଡ଼ିସ୍ ମାନଙ୍କର ଆଇଟମ୍ ଦେଖିଲୁ, ଚେନ୍, ଚୁଡ଼ି, କାନଟା, ମୁଦି, ଏସବୁ ଜିନିଷ ଦେଖିଲୁ। ଜେଣ୍ଟସ୍ ମାନଙ୍କର ବ୍ରେସଲେଟ୍, ଚେନ୍, ମୁଦି ସବୁ ଜିନିଷ ବଢ଼ିଆ। ସୁନାରୁ ତାମାନେ ବହୁତ ଭେରାଇଟି ଜିନିଷ ଇନ ବି ବନେଇ ପାରୁଛି। 1 ଗ୍ରାମ ଗୋଲ୍ଡଟା ତାମାନେ ସମସ୍ତଙ୍କର ଲାଗି ଠିକ୍ ରହେବା, ଦୁହିଟା ଲୋକଙ୍କର ଲାଗି ଠିକ୍ ରହୁଛି, ମାନେ ରେଟ୍ରେ ବି ଆଉ ବାହାରେ ଡିଜାଇନ୍ ବି ନୂଆ ନୂଆ ଡିଜାଇନ୍ ଆସୁଛେ, ନୂଆ ନୂଆ ଡିଜାଇନ୍ ଲୋକ ୟୁଜ୍ କରିପାରିବେ, ସେଟା ବଡ଼ କଥା ଏ। କଟକରେ ଦା କରବାର୍ ଲାଗି ଆମେମାନେ ତ ବହୁତ ଖୁସି ହେଲୁ। ନାଇଁ, ଆମେ ତ ଭାବିନି ଦେଇ, କିନ୍ତୁ ଦାଙ୍କନୁ ଦେଖିକରି ଆମେ କର୍ମୁ ବୋଲିକରି ଭାବିକରି ଦାକେ ଗୋଟେ ଭେଟବାକେ ଖାଲି ବଲାଙ୍ଗୀରରୁ ଆସିଛୁ। ହଁ।
ଇଏ ଆଜ୍ଞା ଦେଖନ୍ତୁ, ମୋ ନାଁ ହେଉଛି ଆଲୋକ ମହାନ୍ତି। ମୁଁ ଆଜ୍ଞା ଅଲ୍ଲୀ ବାବା ଖଜାନାର ଓନର୍। ଏଇଟା ବକ୍ସି ବଜାର ଛକ, ଇନ୍ ଫ୍ରଣ୍ଟ ଅଫ୍ GPO। ଆପଣ ଆଗରୁ ବି ମୋତେ ଜାଣିଥିବେ। ମୋର ଆଜ୍ଞା ଆଲୋକ ଫର୍ଣ୍ଣିଚର ବି ଅଛି, ସେଇଟା କେଶରପୁରରେ। ମୋର ପିଲାବେଳୁ ସୁନା ପ୍ରତି ବହୁତ ସଉକ ଥିଲା, ସଉକ ଅଛି। ତେଣୁ ମୋର ଆଜ୍ଞା ଗୋଟେ ଇଚ୍ଛା ହେଲା ଯେ ସମସ୍ତେ ମୁଁ ଯେମିତି ପିନ୍ଧୁଛି, ଯେମିତି ସମସ୍ତ ବର୍ଗର ଲୋକ ପିନ୍ଧିପାରିବେ। ତେଣୁ ସୁନା ଦାମ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସବୁ ବର୍ଗର ଲୋକ ପିନ୍ଧି ପାରୁନାହାନ୍ତି। ସେଇ ଦିନଠୁ ମୋ ମୁଣ୍ଡରେ ଗୋଟେ ପଶିଲା ଯେ 1 ଗ୍ରାମ ଗୋଲ୍ଡର ଗୋଟେ ଦୋକାନ କରିବି, ଯାହାଫଳରେ ମୁଁ ସେଇ ଆଶା ରଖିକି ଏଇ ଦୋକାନଟା କରିଛି। ଆଉ ଏ ଦୋକାନର ଚାହିଦା ବହୁତ ଅଛି। ଆପଣ ଦେଖିବେ, ସବୁ ଦୁବାଇର ମାଲ ଅଛି ଏସବୁ ଆଜ୍ଞା। ବହୁତ ଆପଣ ଯେମିତି ସୁନା ଗୋଟେ ଗ୍ରାମ ବି କିଣିଲା ବେଳକୁ 7,000 ଟଙ୍କା ପଡ଼ିଯାଉଛି, ଇଏ ଗୋଟେ ଗ୍ରାମ ଦାମ ହେଉଛି 100 ଟଙ୍କା। ତେଣୁ ଆଉ ଆପଣ ମେକିଂ ଚାର୍ଜ ବି, ଆପଣଙ୍କୁ ସୁନାର ମେକିଂ ଚାର୍ଜ ପଡ଼ିଯାଉଛି ଗୋଟେ ଗ୍ରାମକୁ 1,000 ଟଙ୍କା। ତେଣୁ ଆପଣ ସୁନା ଆଉ ମେକିଂ ଚାର୍ଜ ମିଶିଲେ 7,000 ହେଇଯାଉଛି। ଇଏ ଆମର ଆଜ୍ଞା ଜିନିଷ ଆଉ ମେକିଂ ଚାର୍ଜ ମିଶିକି 100 ଟଙ୍କା ଗୋଟେ ଗ୍ରାମ। ତେଣୁ ସବୁ ବର୍ଗର ଲୋକ ଆଉ କିଣୁଛନ୍ତି, ଆଦର ସହକାରେ କିଣୁଛନ୍ତି ଆଉ ପୁରା ଏକଦମ ଖୁସିରେ ନେଇକି ଯାଉଛନ୍ତି। ଯାହା ହଉ ଭାଇ, ଗୋଟେ ଦୋକାନ ଖୋଲିଲେ ଆପଣଙ୍କ ବହୁତ ଆମକୁ ପସନ୍ଦ ହେଉଛି। ଆମେ ସବୁ ପିନ୍ଧି ପାରୁନଥିଲୁ, ପିନ୍ଧି ପାରୁଛୁ। ଆଉ କ'ଣ ଇଏ ଆଜ୍ଞା, ୟା ଦେହରେ ବ୍ରାସ୍ ଅଛି ଆଉ ଆପଣଙ୍କର ବ୍ରୋଞ୍ଚ ଉପରେ, ବ୍ରାସ୍ ଆଉ ବ୍ରୋଞ୍ଚ ଉପରେ ୟା ଦେହରେ 1 ଗ୍ରାମ କୋଟେଡ଼ ଦେଇକି ଆପଣଙ୍କର 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ଦିଆହେଇକି ଏ ଜିନିଷ ତିଆରି ହେଉଛି। ଆଉ ଏସବୁ ଆଜ୍ଞା ଦୁବାଇ ପ୍ରଡ଼କ୍ସନ୍। ତେଣୁ ସେଥିପାଇଁ ୟା ଚାହିଦା ବହୁତ। ଆଉ ନୂଆ ନୂଆ ସବୁ ଆପଣଙ୍କ ଡିଜାଇନର ଦେଖିପାରୁଥିବେ, ଆପଣ ସବୁ ଖୋଜି ପାଇପାରିବେ। ଆପଣ ଲେଡ଼ିଜ୍ର ରାଣୀହାର ଅଛି, ଲେଡ଼ିଜ୍ର ଇଏ ପୁରା ନେକଲେସ୍ ଅଛି, ଚିକ ଅଛି।
ଆଉ ଆପଣଙ୍କର ଜେଣ୍ଟସ୍ ମାନଙ୍କର ସବୁ ବଢ଼ିଆ ବଢ଼ିଆ ଚେନ୍ ଅଛି, ଛୋଟିଆ ବଡ଼ ମୋଟା ଚେନ୍ ଅଛି, ବ୍ରେସଲେଟ୍ ଅଛି, ମୁଦି ଅଛି। ମୁଦି ଏଠି ଆଜ୍ଞା ଭେରାଇଟି ମୁଦି ଅଛି, ଆପଣ ଦେଖିପାରିବେ। ଭେରାଇଟି ମୁଦି ଆପଣ ଯେତେ ରକମର ଯେଉଁ ରକମ ଚାହିଁବେ ସେ ମୁଦି ପାଇପାରିବେ। ଏ ମୁଦି ସବୁ ଆଜ୍ଞା ଆପଣଙ୍କ ତୁର୍କୀର ମୁଦି। ଆଜ୍ଞା, ମୋତେ ପଚାରୁଛନ୍ତି ଆଜ୍ଞା, ୟାର ଜିନିଷ କ'ଣ, ୟାର କେତେ ଦିନ ଗ୍ୟାରେଣ୍ଟି? ମୁଁ କହୁଛି ଆଜ୍ଞା, ଗୋଟେ ବର୍ଷ ଗ୍ୟାରେଣ୍ଟି ଅଛି। ଗୋଟେ ବର୍ଷ ପରେ ଯାହା ହେବ, କାହିଁକିନା କମ୍ପାନୀ ଆମକୁ କହିଛି ଗୋଟେ ବର୍ଷ ଭିତରେ ଯଦି କିଛି ହେଲା ଆପଣ ରଖିଦେଇ ଗୋଟେ ଜିନିଷ ଦେଇଦେବେ, ମୋ ପାଖକୁ ପଠାଇଦେବେ, ମୁଁ ଫେର ଆଉ ଥରେ ତାକୁ ପଲିସ୍ କରି ଦେଇଦେବି। ହଁ, ଡିମାଣ୍ଡ ସେମିତି ରହିଛି, ଡିମାଣ୍ଡ ବହୁତ ଜୋରରେ ରହିଛି। ଦୋକାନ ଖୋଲିବା ଆଗରୁ ଆଜ୍ଞା ଲୋକ ଆସି ଅପେକ୍ଷା କରି ରହୁଛନ୍ତି ଆଉ ପ୍ରଚୁର ଭିଡ଼ ହେଉଛି, ଯାହାଫଳରେ ମୁଁ ଆଉ ଗୋଟେ ବଡ଼ ଦୋକାନ ଖୋଲିବାକୁ ଚାହୁଁଛି। ଆଜ୍ଞା, ୟୁଥ୍ ମ୍ୟାଚ୍ ତ ସବୁ ଆସୁଛନ୍ତି ବେଶୀ ମୋଟା ଚେନ୍ ଆଉ ବ୍ରେସଲେଟ୍ ପିନ୍ଧିବା ପାଇଁ। ଆଉ ଆପଣଙ୍କ ଲେଡ଼ିଜ୍ ମାନେ ଆସୁଛନ୍ତି ରାଣୀହାର ଆଉ ନେକଲେସ୍, ଚିକ, ଆଉ ଆପଣଙ୍କର ଇଏ ଯେଉଁ ଆପଣଙ୍କର ସବୁ ଚୁଡ଼ି, ବେଙ୍ଗଲ, ମୁଦି, ଏଇସବୁ ଟାଇପ୍ର ନେବାକୁ ଜିନିଷ ମାନେ ବେଶୀ ଇଚ୍ଛୁକ ହେଉଛନ୍ତି। ଆଉ ସିଗ୍ନେଚର୍ ପ୍ରଡ଼କ୍ଟ ହେଲା ଆଜ୍ଞା ମୋର ହେଉଛି ଆଜ୍ଞା ଏଇସବୁ ମେନ୍ ହେଉଛି ହାର ସବୁ। ମୋ ହାର ଆଜ୍ଞା ହେଉଛି ପୁରା ଏକଦମ ସମସ୍ତେ ଆଜ୍ଞା ଏ ଜିନିଷ ପ୍ରତି ଆକୃଷ୍ଟ ହେଉଛନ୍ତି। ପ୍ରାୟ ଆଜିକାଲି ଏଇଟା ସୁନାର ଅବିକା ଏଇଟା ସଉକ ହେଇଯାଇଛି। ସମସ୍ତେ ଗୋଟେ ଟୋକା ଯୁବବର୍ଗର ଲୋକମାନେ ଦୁଇଟା ତିନିଟା ଚେନ୍ ପକାଉଛନ୍ତି। ତେଣୁ ହାରଟା ଯେଉଁ ଜେଣ୍ଟସ୍ ହାରଟା ବହୁତ ଡିମାଣ୍ଡ ଅଛି।
କଟକରୁ ରାହୁଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।